ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ସିଂହୀର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସିଂହୀର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କାଲି ସନ୍ଧ୍ୟାରେ ସାପ କାମୁଡ଼ିଥିବାରୁ ସିଂହୀଙ୍କୁ ଚିକିତ୍ସା କରାଯାଇଥିଲା। ପ୍ରାଣୀ ଉଦ୍ୟାନର 29B ଖୁଆଡ଼ରେ ରହୁଥିଲା ଏହି ସିଂହୀଟି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ ହୋଇଛି, ଏବେ କଣ ଜଣାପଡ଼ିଛି? କେବଳ ସାପ କାମୁଡ଼ା ଯୋଗୁଁ ହିଁ ସିଂହୀଟିର ମୃତ୍ୟୁ ହୋଇଛି?
ହଁ, ନିହାତି ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଗୋଟେ ସିଂହୀର ମୃତ୍ୟୁ ହେଇଛି। ଗତକାଲି ରାତିରେ ତାର ଏନକ୍ଲୋଜର 29 ନମ୍ବର ବିରେ ସେ ଅସୁସ୍ଥତା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ପରେ ଯେତେବେଳେ ଏନକ୍ଲୋଜର ଯାଞ୍ଚ କରାଗଲା, ସେତେବେଳେ ଏନକ୍ଲୋଜ ଭିତରରୁ ଗୋଟେ ଚିତି, ବିଷଧର ଚିତି ସାପକୁ ମଧ୍ୟ ସେଠୁ ନନ୍ଦନକାନନ କର୍ତ୍ତୃପକ୍ଷ ଉଦ୍ଧାର କରିଥିଲେ। ତ ସେଥିରୁ ସନ୍ଦେହ, ସେଥିରୁ ଯାହା ଇଏ ଅନୁମାନ କରାଗଲା କି ସାପଟି ଏ ସିଂହଟିକୁ କାମୁଡିଛି ଏବଂ ଯାହା ଫଳରେ ସିଂହ ତାର ଅବସ୍ଥା ଅସୁସ୍ଥ ବା ସଙ୍ଗୀନ ହେଇପଡିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚ ହେଲା ପରେ ତାକୁ ଆଣ୍ଟିଭେନମ ନେଇ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ସିଂହଟି ଶେଷରେ ତାର ମୃତ୍ୟୁ ହେଇଛି ଏବଂ ଏଇ ମୃତ୍ୟୁ କଥାକୁ କର୍ତ୍ତୃପକ୍ଷ ସ୍ପଷ୍ଟ ମଧ୍ୟ କରିଛନ୍ତି। ଏବଂ ଆଗ କେଉଁଭଳି ପରିସ୍ଥିତିରେ ତାର ଡେଥ୍ ହେଇଛି, କୁହାଯାଉଛି ସାପ କାମୁଡା ଯୋଗୁଁ ତାର ଚିକିତ୍ସା ହଉଥିଲା ଏବଂ ତା ଯୋଗୁଁ ମୃତ୍ୟୁ। ତେବେ ମୃତ୍ୟୁର ପ୍ରକୃତ କାରଣଟା କଣ ପୋଷ୍ଟମର୍ଟମ ପରେ ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଅଭିଯୋଗ ମୁଣ୍ଡ ଟେକୁଛି କି କୁଆଡେ ନନ୍ଦନକାନନରେ ଆଣ୍ଟିଭେନମ ଯୋଉ ର ଷ୍ଟକ୍ ପର୍ଯ୍ୟାପ୍ତ ନଥିଲା ଏବଂ ଯାହା ଫଳରେ ଟ୍ରିଟମେଣ୍ଟରେ ଅବହେଳା ହେଇଥିଲା ଏବଂ ଯୋଉ ଗାଇଡଲାଇନ ରହିଛି ବା ସାପ କାମୁଡ଼ିଲା ପରେ ଯୋଉଭଳି ଆକାରରେ ଆଣ୍ଟିଭେନମ ଟ୍ରିଟମେଣ୍ଟ ପାଇଁ ଦିଆଯିବା କଥା, ସେଟା ଠିକ ସମୟରେ ଦିଆଯାଇ ପାରିନଥିଲା, ଯାହା ଫଳରେ ସିଂହଟିକୁ ବଞ୍ଚା ଯାଇ ପାରିନଥିଲା ଏବଂ ତାର ମୃତ୍ୟୁ ହେଇଥିଲା। ତେଣୁ ଏ ଅଭିଯୋଗର ସତ୍ୟତା କଣ ରହିଛି? ଏ ଅଭିଯୋଗ ଯଦି ସତ ହେଇଥାଏ, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବଡ ଅଭିଯୋଗ। ଗୋଟେ ଏତେ ବଡ ପ୍ରାଣୀ ଉଦ୍ୟାନ, ଯଦି ସେଠି ଆଣ୍ଟିଭେନମ ବା ସାପ କାମୁଡା ପର ଅବସ୍ଥାର ଯୋଉ ଟ୍ରିଟମେଣ୍ଟ ରହିଛି, ତାର ମେଡିସିନ ଆଣ୍ଟିଭେନମ ଯଦି ଷ୍ଟକ୍ ନାହିଁ, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବଡ ତ୍ରୁଟି। ତେଣୁ କର୍ତ୍ତୃପକ୍ଷ ଏ କଥାଟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏହାର ସତ୍ୟତା କଣ ରହିଛି? ଏ ଯୋଉ ଅଭିଯୋଗ ଉଠୁଛି କି ଏଥିରେ ଆଣ୍ଟିଭେନମ ର ସର୍ଟେଜ ଯୋଗୁଁ ତାର ଡେଥ୍ ହେଇଗଲା ଏବଂ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ ଷ୍ଟକ୍ ନଥିବା ଯୋଗୁଁ ତାକୁ ଟ୍ରିଟମେଣ୍ଟରେ ବ୍ୟବହାର କରାଯାଇ ପାରିନଥିଲା ସଠିକ ସମୟରେ, ତେଣୁ ଆକୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଏ ଅଭିଯୋଗକୁ ଖଣ୍ଡନ କରିନାହାନ୍ତି ବା ଏ ସମ୍ପର୍କରେ କୌଣସି ଉତ୍ତର ସେମାନେ ଦେଇପାରିନାହାନ୍ତି। ତେଣୁ ଗୋଟେ ସନ୍ଦେହ ଆହୁରି ବଢୁଛି କି ସିଂହୀ ମୃତ୍ୟୁ ପଛରେ ଗୋଟେ ଅବହେଳା ନାହିଁ ତ? ସିଂହୀ ମୃତ୍ୟୁ ପଛରେ ଗୋଟେ ଆଣ୍ଟିଭେନମର ଯୋଉ ପର୍ଯ୍ୟାପ୍ତ ଷ୍ଟକ୍ ଗୋଟେ ବଡ କାରଣ କି, ନା ତାକୁ ସାପ କାମୁଡ଼ିବା ଯୋଗୁଁ କାରଣ ଦେଖେଇକି ହାଲକା ଭାବରେ ନେଇଯିବେ, ନା ନିଜର ଅପାରଗତା ବା ଷ୍ଟକର ଅଭାବ ଯୋଗୁଁ ଏଭଳି ଗୋଟେ ବଡ ଧରଣର କ୍ଷତି ହେଲା ଯେ ଏପର୍ଯ୍ୟନ୍ତ କିନ୍ତୁ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି କି ପ୍ରକୃତରେ ଷ୍ଟକ୍ ପର୍ଯ୍ୟାପ୍ତ ଥିଲା ନା ନଥିଲା। କିନ୍ତୁ କର୍ତ୍ତୃପକ୍ଷ ସାପ ଜନିତ କାମୁଡା ଜନିତ ମୃତ୍ୟୁ ବୋଲି କହୁଛନ୍ତି ଏବଂ ସାପକୁ ଉଦ୍ଧାର କରାଯାଇଛି ସେଠୁ, ତା ଏନକ୍ଲୋଜରରୁ ଉଦ୍ଧାର କରାଯାଇଛି। ତେଣୁ ନିହାତି ଭାବରେ ନନ୍ଦନକାନନ ପାଇଁ ପୁଣି ଗୋଟେ ବଡ କ୍ଷତି ପୁଣି ହେଇଛି। ସିଂହ ସଂଖ୍ୟାରେ ଯଦି ଏଇଟା ଗୋଟେ ସିଂହୀ ଏବଂ ସିଂହ ସଂଖ୍ୟାରେ ପୁଣି ଗୋଟେ ପାଦ ପଛକୁ ସେମାନେ ଆସିଛନ୍ତି। ତେଣୁ ନିହାତି ଭାବରେ ଏଇଟା କୋଉ କାରଣ ପାଇଁ ମୃତ୍ୟୁ ହେଲା, ପୋଷ୍ଟମର୍ଟମ ପରେ ସେ ଜଣା ପଡିବ। କିନ୍ତୁ ଅବହେଳା ଜନିତ ମୃତ୍ୟୁ ଆକୁ ଏପର୍ଯ୍ୟନ୍ତ ଖଣ୍ଡନ କରିପାରିନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ କି ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯାହା କର୍ତ୍ତୃପକ୍ଷଙ୍କ ତରଫରୁ ବା ପ୍ରାରମ୍ଭିକ ସୂଚନାରେ ଜଣାପଡୁଛି କି ସାପ କାମୁଡ଼ାରୁ ହିଁ ସିଂହଟିର ମୃତ୍ୟୁ ହୋଇଛି। କିନ୍ତୁ ଆଣ୍ଟିଭେନମ କଥା କହୁଥିଲେ ଆଲୋକ, ଯୋଉ କଥାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି, ଅର୍ଥାତ୍ ଆଣ୍ଟିଭେନମର ସଠିକ ମହଜୁଦ ନଥିଲା, ଯୋଉଥିପାଇଁ କି ସଠିକ ସମୟରେ ସେ ସିଂହଟିକୁ ଦିଆଯାଇ ନଥିଲା, ଯାହାକି ତାର ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା କରାଯାଉଛି।